ବଳଙ୍ଗା ହରିହର ଭେଟ। ପୁରୀ ଜିଲ୍ଲା ବଳଙ୍ଗା ସ୍ଥିତ ପଶ୍ଚିମ ଶମ୍ଭୁ ବକ୍ରେଶ୍ୱର ଦେବଙ୍କ ପ୍ରସିଦ୍ଧ ପଞ୍ଚଦୋଳ ଯାତ୍ରା ହରିହର ଭେଟ ପରେ ଉଦଯାପିତ ହୋଇଯାଇଛି। ଭାର୍ଗବୀ ନଦୀ ନିକଟସ୍ଥ 22 ଗୁଣ୍ଠ ମେଳଣସ୍ଥଳୀ ଏବଂ ଗ୍ରାମ ଶେଷ ପର୍ଯ୍ୟନ୍ତ ଚନ୍ଦନ ପୋଖରୀ ନିକଟରେ ବକ୍ରେଶ୍ୱରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ବାଙ୍କନାଥ ଗୋପାଳ ଜୀଉଙ୍କ ସହିତ ବୀରବଇ ନିକଟସ୍ଥ ବଡ଼ଭାଇ ସିଦ୍ଧେଶ୍ୱର, ତରବଇ, ଚନ୍ଦ୍ରାଦେଇପୁର, ମୌଜିବେଗ, ଗୋକନ ପ୍ରଭୃତି ଗ୍ରାମରୁ ନିମନ୍ତ୍ରିତ ହୋଇ ହରିହରଙ୍କ ଚଳନ୍ତି ପ୍ରତିମା ଉପବିଷ୍ଟ ଦଳ ବିମାନଗୁଡ଼ିକୁ ବାହକମାନେ ମୁହାଁମୁହିଁ ସାକ୍ଷାତ ବିଦାୟ ସମ୍ବର୍ଦ୍ଧନା ଜଣାଇ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ପରିଚାଳନା ପରିଷଦ ମୁଖ୍ୟ ଉପଦେଷ୍ଟା ଆଇନଜୀବୀ ସୁଭାଷ ଚନ୍ଦ୍ର ପତି, ସଭାପତି ପ୍ରଭାକର ଦଳାଇ, ଉପସଭାପତି ବୈଦ୍ୟନାଥ ପ୍ରଧାନ, ସମ୍ପାଦକ ବଳଭଦ୍ର ଜେନା ଓ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।